ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର 9ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଆଫଗାନିସ୍ତାନରୁ ଆସିଲା 100 ଟ୍ରକ୍ ପିଆଜ, ଉତ୍ତର ଭାରତରେ ଦର କମିଲା। ଦେଶରେ ଏବେ ପିଆଜର ଆକାଶ ଛୁଆଁ ଦରକୁ ନେଇ ସରକାରଙ୍କଠାରୁ ଆରମ୍ଭ କରି ସାଧାରଣ ଖାଉଟିଙ୍କ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ। ଦେଶର ଅନେକ ଅଞ୍ଚଳରେ ପିଆଜ ଦର 150 ଟଙ୍କା ଉପରେ ରହିଛି। ତେବେ ଆଶ୍ୱସ୍ତିର ବିଷୟ ହେଉଛି, ଆଫଗାନିସ୍ତାନରୁ ମଗାଯାଇଥିବା ପିଆଜ ଏବେ ଭାରତରେ ପହଞ୍ଚିବା ଆରମ୍ଭ କରିଛି। ଗତ 3 ଦିନ ମଧ୍ୟରେ ଆଫଗାନିସ୍ତାନରୁ ପ୍ରାୟ 105 ଟ୍ରକ୍ ପିଆଜ ଆସିଛି। ଏହାଛଡ଼ା ରାଜସ୍ଥାନରେ ପିଆଜର ନୂଆ ଅମଳ ବଜାରକୁ ଆସିବା ଆରମ୍ଭ କରିଛି। ଏହା ଫଳରେ ଦେଶର ଉତ୍ତର ଓ ପଶ୍ଚିମ ଭାଗରେ ପିଆଜ ଦର 100 ଟଙ୍କାକୁ ହ୍ରାସ ପାଇଛି। ନମ୍ବର 2, ନିର୍ଦ୍ଦେଶ ଜାରି କଲେ ଭୁବନେଶ୍ୱର ସ୍ମାର୍ଟ ସିଟି କର୍ତ୍ତୃପକ୍ଷ, ସାଇକେଲରେ ଅଫିସ ଆସ। ଭୁବନେଶ୍ୱର ସହରରେ ବୃଦ୍ଧି ପାଉଥିବା ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ବିଏସ୍ସିଏଲ୍ କର୍ତ୍ତୃପକ୍ଷ ଅଭିନବ ପଦକ୍ଷେପ ନେଇଛନ୍ତି। ପରିବେଶ ପ୍ରଦୂଷଣ ହ୍ରାସ ନିମନ୍ତେ ଅଣମୋଟର ଯାନ ଉପଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତି ଶୁକ୍ରବାର ନିଶ୍ଚିତ ଭାବେ ସାଇକେଲରେ ଅଫିସ ଆସିବାକୁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ନିଜର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ପରିବେଶ ପ୍ରଦୂଷଣ ହ୍ରାସ ଦିଗରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 3, ଲାଇନ୍ କାଟିବା ନେଇ ସେସୁର ନିଷ୍ପତ୍ତି ପରେ ତତ୍ପର ୱେସ୍କୋ, ନେସ୍କୋ ଓ ସାଉଥକୋ। ମାସ ମାସ ଧରି ବିଜୁଳି ବିଲ୍ ଦେଉନଥିବା ଖିଲାପି ଉପଭୋକ୍ତାଙ୍କୁ ନେଇ ଚିନ୍ତାରେ ବିତରଣ କମ୍ପାନୀ। ସେସୁ ଭଳି ୱେସ୍କୋ, ନେସ୍କୋ ଓ ସାଉଥକୋ ଅଧୀନରେ ଥିବା ଘରୋଇ ଉପଭୋକ୍ତା ଓ ଶିଳ୍ପ ସଂସ୍ଥା ଉପରେ ବାକି ପଡ଼ିଛି କୋଟି କୋଟି ଟଙ୍କା। କିଭଳି ଏହି ବକେୟା ଟଙ୍କା ଆଦାୟ ହେବ, ତାହା ଏବେ ବଡ଼ ଚ୍ୟାଲେଞ୍ଜ। ସେହିପରି ଚାରି ବିତରଣକାରୀ ସଂସ୍ଥା ମୋଟ ଉପରେ 10,000 କୋଟିର କ୍ଷତି ସହିଛନ୍ତି। ତେଣୁ ବକେୟା ବିଲ୍ ପଇଠ ନ କଲେ ସେସୁ ଭଳି ଅନ୍ୟମାନେ ବି ଜାନୁଆରୀରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ସଂକେତ ଦେଲେଣି। ଅନ୍ୟପକ୍ଷରେ ସେସୁର ବିଜୁଳି କାଟ ନିଷ୍ପତ୍ତିକୁ ଅନେକ ଉପଭୋକ୍ତା ବିରୋଧ କରିଛନ୍ତି। ନମ୍ବର 4, ୱାଙ୍ଖଡ଼େରେ ସିରିଜ ଜିତିଲା ଟିମ୍ ଇଣ୍ଡିଆ। ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ତଥା ନିର୍ଣ୍ଣାୟକ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ 67 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ କବ୍ଜା କରିଛି। ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଲୋକେଶ ରାହୁଲ ଏବଂ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 240 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 8 ୱିକେଟ୍ ହରାଇ 173 ରନ୍। ଭାରତ ପକ୍ଷରୁ ରାହୁଲ ସର୍ବାଧିକ 91 ରନ୍ କରିଥିବା ବେଳେ ରୋହିତ 71 ଏବଂ କୋହଲି ଅପରାଜିତା 70 ରନ୍ କରିଛନ୍ତି। ଦମଦାର ଇନିଂସ ଖେଳିଥିବା କୋହଲି ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ନମ୍ବର 5, ରାଜଧାନୀରେ ବିଧାୟକଙ୍କ କ୍ୱାର୍ଟର୍ସରେ ବୁଲିଲା ବୁଲଡୋଜର। ଏମଏଲଏ କ୍ୱାର୍ଟର୍ସରେ ବୁଲିଲା ବୁଲଡୋଜର। ଗତକାଲିଠାରୁ ଆରମ୍ଭ ହୋଇଛି ବିଧାନସଭା ନିକଟରେ ଥିବା ଏମଏଲଏ କ୍ୱାର୍ଟର୍ସ ଉଚ୍ଛେଦ ପ୍ରକ୍ରିୟା। ଗୋଟିଏ କ୍ୱାର୍ଟର୍ସର କିଛି ଅଂଶ ଗତକାଲି ଉଚ୍ଛେଦ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 42ଟି କ୍ୱାର୍ଟର୍ସ ଚିହ୍ନଟ କରାଯାଇଛି। ତା ମଧ୍ୟରୁ 23ଟି ଖାଲି ଅଛି। ତେଣୁ ଖାଲି ଥିବା 23ଟି କ୍ୱାର୍ଟର୍ସ ପ୍ରଥମେ ଭଙ୍ଗାଯିବ। ଏଥିପାଇଁ କ୍ୱାର୍ଟର୍ସରେ ଥିବା ପାଣି ଓ ବିଜୁଳି ସଂଯୋଗ କାଟିବା ପ୍ରକ୍ରିୟା ଚାଲିଛି। ବିଧାନସଭା ନିକଟରେ 20 ଏକର ଜମି ଉପରେ 72ଟି କ୍ୱାର୍ଟର୍ସ ରହିଛି। ଏଥିରୁ 12 ଏକର ଜମି ଉପରେ ବିଧାୟକଙ୍କ ରହିବା ପାଇଁ 8ଟି ବ୍ଲକ ବିଶିଷ୍ଟ ଆପାର୍ଟମେଣ୍ଟ ନିର୍ମାଣ ହେବ। ନମ୍ବର 6, ଡିଜିଟାଲ ଠକେଇ 50% ବଢ଼ିଛି। ଦେଶ ଯେଉଁ ମାତ୍ରାରେ ଡିଜିଟାଲ ମୁହାଁ ହେଉଛି, ସେହି ମାତ୍ରାରେ ଡିଜିଟାଲ ଠକେଇ ମଧ୍ୟ ବଢ଼ୁଛି। ଗତବର୍ଷ ତୁଳନାରେ ଚଳିତ ଥର 50% ଡିଜିଟାଲ ଠକେଇ ବଢ଼ିଛି ବୋଲି ସଂସଦକୁ ସରକାର ଅବଗତ କରିଛନ୍ତି। ଏହି 50% ଡିଜିଟାଲ ଠକେଇରୁ ଦିଲ୍ଲୀରେ ସର୍ବାଧିକ ଡିଜିଟାଲ ଠକେଇ ହୋଇଛି। ମୋଟ ଠକେଇର 27% ଦିଲ୍ଲୀରେ ହୋଇଛି ବୋଲି ସଂସଦରେ ସରକାର କହିଛନ୍ତି। ଏଟିଏମ୍ ଠକେଇ, net banking, debit card, credit କାର୍ଡରେ ଏହି ସବୁ ଠକେଇ ହୋଇଛି।
ନମ୍ବର 7, ଡିସେମ୍ବର 31 ପରଠାରୁ ଏହି ସବୁ ଫୋନରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଇନଷ୍ଟାଣ୍ଟ ମେସେଜିଂ ଆପ୍ ଭାବେ ଜଣାଶୁଣା ହ୍ୱାଟ୍ସଆପ୍ ଆସନ୍ତା ମାସଠାରୁ ଲକ୍ଷ ଲକ୍ଷ ସ୍ମାର୍ଟଫୋନରେ ଚାଲିବା ବନ୍ଦ ହୋଇଯିବ। ଏହି ଖବର ଏବେ ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିଜର ପେଜ୍ ଜରିଆରେ ହ୍ୱାଟ୍ସଆପ୍ ଏଭଳି ଘୋଷଣା କରିଥିବା ବେଳେ ଡିସେମ୍ବର 31 ପରଠାରୁ ଅନେକ ସ୍ମାର୍ଟଫୋନରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ। ୱିଣ୍ଡୋଜ୍ ମୋବାଇଲ ସହ କିଛି ଆଇଫୋନ୍ ବ୍ୟବହାରକାରୀ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। ଯଦି ଆପଣଙ୍କ ଆଇଫୋନରେ ଆଇଓଏସ୍ 8 ଠାରୁ ପୁରୁଣା ସଫ୍ଟୱେର୍ ରହିଛି, ତେବେ ସେଥିରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ ବୋଲି ଜଣାପଡ଼ିଛି। ନମ୍ବର 8, ମିଶନ ଶକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ବୁଲିଲେ, ଗହଣା ବାକ୍ସ ଓ ସବାଇ ଘାସ ତିଆରି ବ୍ୟାଗ୍ କିଣିଲେ। ମିଶନ ଶକ୍ତି ମେଳାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗହଣା ବାକ୍ସ କିଣିଛନ୍ତି। ଖାଲି ଗହଣା ବାକ୍ସ ନୁହେଁ, ଏକ ସପିଂ ବ୍ୟାଗ୍ ବି କିଣିଛନ୍ତି ମୁଖ୍ୟମନ୍ତ୍ରୀ। ସବାଇ ଘାସରେ ତିଆରି ଗହଣା ବାକ୍ସ ଓ ସପିଂ ବ୍ୟାଗକୁ ନବୀନ ମୋଟ 500 ଟଙ୍କା ଦେଇଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ମିଶନ ଶକ୍ତି ମେଳାକୁ ବୁଧବାର ସନ୍ଧ୍ୟାରେ ବୁଲିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ପରିଦର୍ଶନ ବେଳେ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀକୁ ନବୀନ ପ୍ରଶଂସା କରିବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। କିଭଳି ଆଗାମୀ ଦିନରେ ଏହାର ଅଧିକରୁ ଅଧିକ ପ୍ରଚାର ପ୍ରସାର ହୋଇପାରିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇଥିଲେ। ନମ୍ବର 9, ଟଙ୍କା ଫେରାଇଲେ ହିତାଧିକାରୀଙ୍କୁ ମିଳିବ ନୂଆ ଦରରେ ଘର। 2016-17 ଆର୍ଥିକ ବର୍ଷ ପୂର୍ବରୁ ବିଭିନ୍ନ ଆବାସ ଯୋଜନାରେ ଘର ନେଇ ଏପର୍ଯ୍ୟନ୍ତ ତାକୁ ସମ୍ପୂର୍ଣ୍ଣ କରିନଥିବା ହିତାଧିକାରୀମାନେ ପୁଣି ଥରେ ଗୃହ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ସେମାନଙ୍କୁ ସାନି ଘର ଆବଣ୍ଟନ କରାଯିବ। ତେବେ ଏଥିପାଇଁ ସେମାନଙ୍କୁ ନେଇଥିବା ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ପୂର୍ବରୁ ଗୃହ ନିର୍ମାଣ ପାଇଁ 22,000 ଟଙ୍କା ଓ ପରେ 75,000 ଟଙ୍କା ଦିଆଯାଉଥିବାରୁ ସେଥିରେ ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିବା ସମ୍ଭବପର ହୋଇପାରିନି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ ଘର ଅସମ୍ପୂର୍ଣ୍ଣ ରଖିଥିବା ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ କରି ପ୍ରଚଳିତ ଦରରେ ନୂଆ ଗୃହ ପାଇବା ନିମନ୍ତେ ଯୋଗ୍ୟ ବିବେଚିତ ହେବାକୁ ପରାମର୍ଶ ଦେଇଛନ୍ତି।